ତ କିଛି ଦିନ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ 6 ନମ୍ବର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦୀପା ସାହୁ ବର୍ତ୍ତମାନ ସମୟରେ ଆଉ ଏ ଦୁନିଆରେ ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବା ଗତ ଏକ ବର୍ଷରୁ ଅଧିକ ସମୟ ହେବ ଦୀପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଉ ଏଥିପାଇଁ ସେ ଗତ ଦିନମାନଙ୍କରେ ଆମ ଭୁବନେଶ୍ୱରର 6 ନମ୍ବର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ନିଜର ଉନ୍ନତମାନର ଚିକିତ୍ସା ପାଇଁ ସେ ସମଗ୍ର ଓଲିଉଡ଼ର କଳାକାରମାନଙ୍କୁ ଓ ନିଜ ଫ୍ୟାନ୍ମାନଙ୍କୁ ସାହାଯ୍ୟ ମାଗିଥିଲେ। ଆଉ ଏଥିରେ ବହୁତ ସାରା କଳାକାରମାନେ ଓ ବହୁତ ସାରା ଫ୍ୟାନ୍ମାନେ ବି ମଧ୍ୟ ଦୀପା ସାହୁଙ୍କୁ ସାହାଯ୍ୟ ବି କରିଥିଲେ। ହେଲେ ଆଜି ସନ୍ଧ୍ୟା ବା ଅପରାହ୍ନ 4ଟା 2 ମିନିଟ୍ରେ ଦୀପା ସାହୁଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଚାଲିଥିବା ଅବସ୍ଥାରେ ବା ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ବେଳକୁ ଦୀପା ସାହୁଙ୍କୁ ମାତ୍ର 38 ବର୍ଷ ବୟସ ହୋଇଥିଲା। ତ ଫ୍ରେଣ୍ଡସ୍, ଦୀପା ସାହୁ ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଆଉ ତାଙ୍କର 5 ବର୍ଷର ଝିଅକୁ ଛାଡ଼ି ଚାଲିଯାଇଛନ୍ତି। ତ ଗତ ଦିନମାନଙ୍କରେ ଦୀପା ସାହୁ ବହୁତ ସାରା ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିଛନ୍ତି। ଆଉ ତାଙ୍କର ଜବରଦସ୍ତ ଡ୍ୟାନ୍ସ ଓ ଏକ୍ସପ୍ରେସନ୍ ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ପୁରା ପାଗଳଙ୍କ ଭଳି ଥିଲେ। ତ ସେ ବିବାହ ପରେ ଓଲିଉଡ଼ ଜଗତରୁ ଏକ ପ୍ରକାର ଦୂରେଇ ଯାଇଥିଲେ ଆଉ ସେ କ୍ୟାମେରା ସମ୍ମୁଖକୁ ଆସିନଥିଲେ। ତ ବିବାହ ପରେ ସେ ତାଙ୍କର ସ୍ୱାମୀଙ୍କ ସହ ନିଜ ପରିବାରକୁ ଚଳାଇବାରେ ଲାଗିଥିଲେ। ହେଲେ ଗତ ଏକ ବର୍ଷ ହେବ ତାଙ୍କୁ ଏହି କ୍ୟାନ୍ସର ରୋଗଟି ହୋଇଥିଲା। ଆଉ ଶେଷରେ ଆଜି 4ଟା 2 ମିନିଟ୍ରେ ଏହି କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ଦୀପା ସାହୁଙ୍କ ମୃତ୍ୟୁରେ ବର୍ତ୍ତମାନ ସାରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି।